ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ଡିଜାଇନର ବ୍ଲାଉଜର କଟିଂ ସେୟାର କରିବି। ଦେଖନ୍ତୁ, ପାର୍ଟ 1ରେ ମୁଁ ଏଠି ବ୍ୟାକ୍ ନେକ୍ର ଡିଜାଇନ୍ ଦେଖେଇବି ଆଉ ପାର୍ଟ 2ରେ ଫ୍ରଣ୍ଟ ପାର୍ଟର କଟିଂ ଆଉ ଷ୍ଟିଚିଂ ଦେଖେଇବି। ଏହି ବ୍ଲାଉଜର କପଡ଼ା ଆମର ପୁରା ନେଟ୍ ଅଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆମର ଡିଜାଇନ୍ ଅଛି ଆଉ ହାତରେ ବି ଡିଜାଇନ୍ ଅଛି। ତ ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ ମାର୍କିଂ କରିକି କଟିଂ କରିବା। ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ଏଇଠି ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ କେବଳ ବ୍ୟାକ୍ ସାଇଡ଼୍ର କଟିଂ କରିକିରି ଆଉ ତା ସହିତ କେମିତି ମୁଁ ଡିଜାଇନ୍ ବାହାର କରିବି, ଆପଣମାନେ ଦେଖିପାରିବେ। ଅସ୍ତ୍ର କପଡ଼ାକୁ ଏମିତି ଟୁ ଫୋଲ୍ଡ କରିକି ରଖିବେ। ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ସବୁବେଳେ ରଖିବେ। ତଳପଟ ସାଇଡ଼୍ ଯଦି ଅସାଇଜ୍ ହେଇକି ଥିବ, ତାହେଲେ ଗୋଟେ ସିଧା ଲାଇନ୍ ଟାଣି ନେବେ। ବ୍ଲାଉଜର ଲମ୍ବା ନେବେ। ଲମ୍ବା ଯେତିକି ଥିବ, ତା ସହିତ 1 ଇଞ୍ଚ ବଢ଼େଇକିରି ଆପଣମାନେ ଏଠି ନେଇପାରିବେ। ତ ଏଇ ବ୍ଲାଉଜର ଲମ୍ବା 14 ଇଞ୍ଚ ଅଛି, ତ ମୁଁ ଏଠି 1 ଇଞ୍ଚ ବଢ଼େଇକି 15 ଇଞ୍ଚ ମାର୍କ କଲି। ଆର୍ମହୋଲ୍ ଲାଇନ୍ ପାଇଁ ଦେଖନ୍ତୁ, ସପୋଜ୍ ଏଠି ମୁଁ 6 ଇଞ୍ଚରେ ମାର୍କ କରିଛି। ଏହି ଦୁଇଟା ପଏଣ୍ଟକୁ ଆମେ ଏମିତି ସିଧା ଲାଇନ୍ ଟାଣି ନେବା। ତାପରେ ଆମେ ଏଠି ସୋଲ୍ଡର ନେବା। ସୋଲ୍ଡର ଏଠି ମୁଁ 5 ଇଞ୍ଚରେ ମାର୍କ କରୁଛି, କାହିଁକି ନା ଆମର ଏଠି ଡିପ୍ ନେକ୍ ଅଛି। ଏଇ ଆର୍ମ ହୋଲ୍ ଲାଇନ୍ ସିଧାରେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଏଠି 36 ଇଞ୍ଚ ଅଛି, ତ 36ର 4 ଭାଗର ଆମେ ଏଠି ଗୋଟେ ଭାଗ ନେବା 9 ଇଞ୍ଚ ଆଉ 2 ଇଞ୍ଚ ମାର୍ଜିନ୍ ନେବା। ତାପରେ ଆମେ ଏଠି ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଏଠି 32 ଇଞ୍ଚ ଅଛି। 32ର 4 ଭାଗର ଗୋଟେ ଭାଗ ନେବା 8 ଇଞ୍ଚ ଆଉ 1 ଇଞ୍ଚ ଟକ୍ସ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଆର୍ମହୋଲ୍ ସାଇଡ଼୍ରେ ଆମେ 1 ଇଞ୍ଚର ମାର୍କ କରିକି ଆର୍ମହୋଲ୍ର ଏମିତି ସେପ୍ ଦେଇଦେବା। ବ୍ୟାକ୍ ସାଇଡ଼୍ର ଆମର ମାର୍କିଂ ହେଇଗଲା। ଏଇ ମାର୍କିଂ ଉପରେ ଆମେ ଏବେ କଟିଂ କରିନେବା। ଅସ୍ତ୍ର କପଡ଼ା ଉପରେ କଟିଂ କରିସାରିଲା ପରେ ଆମେ ଏଇ ଯେଉଁ ବ୍ଲାଉଜର କପଡ଼ା ଉପରେ ୟାକୁ ଏମିତି ରଖିକି ସେମ୍ ସାଇଜ୍ର କିମ୍ବା ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖା ଛାଡ଼ିକିରି ଏମିତି କଟିଂ କରିବା। ଅସ୍ତ୍ର କପଡ଼ା ଉପରେ ଆମେ ଡିଜାଇନ୍ ବାହାର କରିବା। ଦେଖନ୍ତୁ, ବେକର ଚଉଡ଼ା ଏଠି ମୁଁ 2 ଇଞ୍ଚ ନେଉଛି ଆଉ ଲମ୍ବାରେ ଦେଖନ୍ତୁ ମୁଁ 9 ଇଞ୍ଚରେ ମାର୍କ କରୁଛି ଆଉ ତଳପଟ ସାଇଡ଼୍ରେ 3 ଇଞ୍ଚର ମାର୍କ କଲି ଆଉ ଏମିତି ବକ୍ସ ଭଳି କରିକି ଆମେ ରାଉଣ୍ଡ ସେପ୍ ଦେବା। ତାପରେ ଏଇ ଯେଉଁ ଆମର ମାର୍କିଂ ହେଇଛି, ସେଇଠୁ ଆମେ 1 ଇଞ୍ଚର ମାର୍କ କରିବା ଆଉ ଲମ୍ବାରେ ଆମେ 11 ଇଞ୍ଚରେ ମାର୍କ କରିକିରି ଏମିତି ପାନ ପତ୍ରର ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ସେପ୍ ଦେଇସାରିଲା ପରେ ଆମେ ୟାକୁ କଟିଂ କରିବା। ଫାଷ୍ଟ ଯେଉଁ ଆମେ ମାର୍କିଂ କରିଥିଲେ, ତାକୁ ଆମେ କଟିଂ କରିବା। ତାପରେ ଏ ଲାଇନ୍କୁ ଆମେ କଟିଂ କରିନେବା। ବେକର ଡିଜାଇନକୁ କଟିଂ କରିସାରିଲା ପରେ ପେଷ୍ଟିଂ ବାଲା ପେପର ନେବା। ଏହି ପେପରକୁ ଏମିତି ଟୁ ଫୋଲ୍ଡ କରିବା ଆଉ ଏ ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ ଆମର କଟିଂ ହେଇଛି, ଡିଜାଇନ୍ ହେଇଛି, ସେଇ ଡିଜାଇନ୍ ଆମେ ଏଥିରେ ପେପର ପେଷ୍ଟିଂରେ ବାହାର କରିବା।
ଦେଖନ୍ତୁ, ଏଇ ଯେଉଁ ପେଷ୍ଟିଂ ବାଲା ପେପରକୁ ଆମେ ଗୋଟେ କପଡ଼ାରେ ଏମିତି ଆଇରନ୍ କରିନେବା ଆଉ ଚାରିକର ଏମିତି ଫୋଲ୍ଡ କରିକି ସିଲେଇ କରିନେବା। ଏହି ବକ୍ରମକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିକି ୟାର ମଝି ସେଣ୍ଟର ଏମିତି ମାର୍କ କରିବା। ତାପରେ ଏଇ ଯେଉଁ ଅସ୍ତ୍ର କପଡ଼ା ଆମେ ଯେଉଁ ବେକର କଟିଂ କରିଥିଲେ, ତାକୁ ଏମିତି ସାଇଜ୍ ଭାବରେ ରଖିକି ଯେମିତି ଆମର ଡିଜାଇନ୍ ଅଛି ସେମିତି ଆମେ ହାଫ୍ ଇଞ୍ଚ ଲେଖା କିମ୍ବା 2 ସିତୁ କିମ୍ବା 3 ସିତୁ ଏମିତି ଛାଡ଼ିକିରି ବେକର ଡିଜାଇନକୁ ଆମେ ଏମିତି ବାହାର କରିବା। ଏମିତି ସିଲେଇ କରିସାରିଲା ପରେ ଆମେ ବେକର ଡିଜାଇନ୍ ଯେମିତି ଅଛି ଆମେ ହାଫ୍ ଇଞ୍ଚ ଲେଖା ଛାଡ଼ିକିରି ଆମେ ୟାକୁ କଟିଂ କରିବା। ଆଉ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗେଇବା। ତାପରେ ଏଇ ଯେଉଁ ବକ୍ରମକୁ ଏମିତି ସିଧା କରିକିରି ତା ଉପର ସାଇଡ଼୍ରେ ଆଉ ଗୋଟେ ଆମେ ପୁରା କଡ଼ ସାଇଡ଼୍ରେ ସିଲେଇ ପକାଇବା। ଦେଖନ୍ତୁ, ଏମିତି ପୁରା ଷ୍ଟିଚ୍ କରିସାରିଲା ପରେ ୟା ଉପରେ ଆମେ ଏ ଯେଉଁ ନେଟ୍ କପଡ଼ାକୁ ଏମିତି ରଖିକିରି ପୁରା ଚାରିକର ଆମେ ସିଲେଇ ପକାଇ ନେବା, ଜଏଣ୍ଟ କରିନେବା। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଆମେ ଜଏଣ୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଚାରିକର ପୁରା ଜଏଣ୍ଟ କରିନେଇଛି ଆଉ ସାଇଡ଼୍ରେ ଯେଉଁ ବଳକା କପଡ଼ା ଯେଉଁ ବାହାରିକି ଅଛି, ତାକୁ ଆମେ ଅସ୍ତ୍ର କପଡ଼ା ସାଇଜ୍ର ଆମେ କଟିଂ କରିନେବା। ଏଠି ଦେଖନ୍ତୁ, ଏହି ବ୍ଲାଉଜକୁ ଏମିତି ଦେଖନ୍ତୁ ମଝିରୁ ପୁରା ଫୋଲ୍ଡ କରିବା। ତାପରେ ଆମେ ଯେଉଁ ଅସ୍ତ୍ର କପଡ଼ାର ଯେଉଁ ପ୍ରଥମେ ଯେଉଁ ବେକଟା ଆମେ କଟିଂ କରିଥିଲେ, ସେଇ ଯେଉଁ ପିସ୍ଟାକୁ ଆଣିକିରି ଏମିତି ସାଇଜ୍ ଭାବରେ ରଖିକିରି ପୁରା ଆମେ କଟିଂ କରିବା। ଏଠି ପୁରା ରାଉଣ୍ଡ ସେପ୍ ଦେଇକିରି ଆମେ କଟିଂ କରିବା। ଯେମିତି ଆମେ ଅସ୍ତ୍ର କପଡ଼ାରେ କଟିଂ କରିଥିଲେ, ସେଇ ମାପ ହିସାବରେ ଆମେ ୟାକୁ କଟିଂ କରିନେବା। ବେକର କଟିଂ କରିସାରିଲା ପରେ ଏମିତି କ୍ରସ୍ କପଡ଼ା ନେବେ, ଅସ୍ତ୍ର କପଡ଼ା ହେଉ କିମ୍ବା ଏଇ ଯେଉଁ ନେଟ୍ କପଡ଼ା ବି ହେଉ, ଯେଉଁ କପଡ଼ା ଆପଣମାନେ ନେଇପାରିବେ। ତାକୁ ଏମିତି ଟୁ ଫୋଲ୍ଡ କରିକିରି ଏଇ ଯେଉଁ ବେକର କଡ଼ ସାଇଡ଼୍ରେ ଆମେ ଏମିତି ସିଲେଇ ପକାଇବା।
ଏହି ପଟିକୁ ଏମିତି ଲଗେଇ ସାରିଲା ପରେ କଡ଼ ସାଇଡ଼୍ରେ ଯେଉଁ ଆମର କପଡ଼ା ଯେଉଁ ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିବା। ତାପରେ ଏଇ ଯେଉଁ ପଟିକୁ ଏମିତି ଫୋଲ୍ଡ କରିକିରି ଆଉ ଗୋଟେ ଏମିତି ସିଲେଇ ପକାଇ ନେବା। ତାପରେ ଆମେ ଏଠି ଟକ୍ସ ପକାଇବା। ଟକ୍ସ ପକାଇ ସାରିଲା ପରେ ଅଣ୍ଟାରେ ପଟି ପକାଇ ନେବା। ଏଇଠି ଦେଖନ୍ତୁ, ଅଣ୍ଟାରେ ମୁଁ ପୁରା ପଟି ପକାଇକି ପୁରା ରେଡ଼ି କରିଦେଇଛି। ଆଉ ଏଇ ଯେଉଁ ଆମର ବକ୍ରମ ଅଛି, ଏଇ ବକ୍ରମକୁ ଆମେ ହେମିଂ କରିବା। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଏଇ ଯେଉଁ କପଡ଼ାରେ, ନେଟ୍ କପଡ଼ାରେ ଫ୍ଲାୱାର ବନେଇକି ଲଗେଇବା। ଦେଖନ୍ତୁ, ଏଇ ଯେଉଁ କପଡ଼ାର ସାଇଜ୍ ଆମର 2.5 ଇଞ୍ଚ ଅଛି। 2.5 ଇଞ୍ଚର ଆମର ଏଠି ସ୍କୋୟାର ପିସ୍ କପଡ଼ା। ତ ମୁଁ ଏଠି 20ରୁ 30 ପିସ୍ କପଡ଼ା ନେଇଛି, କାହିଁକିନା ମୁଁ ଏଠି 3ଟା ଫ୍ଲାୱାର ବନେଇବି। ତ ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ଆମେ ଏମିତି ଟ୍ରାଙ୍ଗେଲ୍ ଭଳି ଫୋଲ୍ଡ କରିକିରି ଆମେ ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ଆମେ ଏମିତି ବନେଇବା। ଏହିପରି ଭାବରେ ଆମେ ଏଠି ଫ୍ଲାୱାର ବନେଇ ନେବା। ଦେଖନ୍ତୁ, ମୁଁ ଏଠି 3ଟା ଫ୍ଲାୱାର ବନେଇଛି ଆଉ ତା ମଝିରେ ଏମିତି ମୋତି ମାଳି ଲଗେଇ ନେଇଛି। ଆଉ ଏଇ ବ୍ଲାଉଜର ବ୍ୟାକ୍ ସାଇଡ଼୍ର ଏଇ କଡ଼ ସାଇଡ଼୍ରେ ଆମେ ଏଇ ଫ୍ଲାୱାରକୁ ଜଏଣ୍ଟ କରିବା। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.